ପାକିସ୍ତାନ ଲାହୋରରେ ବଡ଼ ଧରଣର ବିସ୍ଫୋରଣ। ସହରରେ ଗୋଟିଏ ପରେ ଗୋଟିଏ ତିନି ତିନୋଟି ବିସ୍ଫୋରଣ ହଇଚଇ ସୃଷ୍ଟି କରିଥିଲା। ଗୁରୁବାର ସକାଳେ ବିସ୍ଫୋରଣ ପରେ ଲାହୋର ବିମାନ ବନ୍ଦରକୁ ବନ୍ଦ କରିଦିଆଯାଇଛି। ବିସ୍ଫୋରଣ ପରେ ତୁରନ୍ତ ଅଞ୍ଚଳରେ ସାଇରନ୍ ବାଜିଥିଲା। ଜରୁରୀକାଳୀନ ପରିସ୍ଥିତି ଅଧିକ ଗମ୍ଭୀର ହୋଇପଡ଼ିଛି। ଲାହୋର ଗୋପାଳନଗର ଓ ନସିରାବାଦ ଅଞ୍ଚଳରେ ୱାଲଟନ୍ ରୋଡରେ ଥିବା ୱାଲଟନ୍ ଏୟାରପୋର୍ଟ ପାଖରେ ଏହି ଧମାକା ହୋଇଛି। ଲୋକେ ବି ଘାବରାଇ ନିଜ ଘରୁ ବାହାରି ଆସିଥିଲେ। ପ୍ରବଳ ଧୂଆଁ ଉଠିଥିଲା। ପୁଲିସ ଓ ରେସ୍କ୍ୟୁ ଟିମ୍ ତୁରନ୍ତ ପହଞ୍ଚି ଉଦ୍ଧାର କାମ ଆରମ୍ଭ କରିଥିଲେ। ଡ୍ରୋନ୍ ଦ୍ୱାରା ମିସାଇଲ୍ ଆଟାକ୍ ହୋଇଥିବା କୁହାଯାଉଛି। ଭାରତ ଓ ପାକିସ୍ତାନ ଉତ୍ତେଜନା ବୃଦ୍ଧି ପରିପ୍ରେକ୍ଷୀରେ ଆମେରିକା ରାଷ୍ଟ୍ରପତି ଏଥିରେ ହସ୍ତକ୍ଷେପ କରି ଉଭୟ ରାଷ୍ଟ୍ରଙ୍କ ଭିତରେ ଉତ୍ତେଜନା ହ୍ରାସ ଦିଗରେ ସେ ସହଯୋଗ କରିବେ ବୋଲି କହିଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ସରିଫ କହିଥିଲେ, ପାକିସ୍ତାନ ଚୁପ୍ ବସିବନି। ଆଉ ସେନା ମୁଖ୍ୟ ଅସୀମ ମୁନିର କହିଥିଲେ, ମୁହଁତୋଡ଼ ଜବାବ ଦିଆଯିବ। କିନ୍ତୁ ଯଦି ଭାରତ କୌଣସି କାର୍ଯ୍ୟାନୁଷ୍ଠାନ ନେବନି, ତେବେ ଦାୟିତ୍ୱବାନ ରାଷ୍ଟ୍ର ଭାବେ ପାକିସ୍ତାନ ବି କୌଣସି ଆକ୍ସନ ନେବନି।
इन शुहदा के ख़ानदानों के साथ है और ज़ख्मियों की सेहत याबी के लिए दुआगो है। मेरे बुज़ुर्गों, भाई और बहनों, हम ये अहद करते हैं कि इन शहीदों के खून के एक एक कतरे का ज़रूर हिसाब लिया जाएगा इंशाअल्लाह। ये वो बुज़दिल दुश्मन है जो निहत्थे इंसानों पर वार करके ख़ुद को ताकतवर समझता है, लेकिन कल रात हमने साबित कर दिया कि अल्लाह ताला के फ़ज़ल करम से पाकिस्तान अपने दिफा में मुंह तोड़ जवाब देना जानता है।
24 से 36 घंटों में पहलगाम वाक़े से जुड़े बेबुनियाद और खुद साख्ता इल्जामात को बुनियाद बनाकर भारत पाकिस्तान के खिलाफ फौजी कार्रवाई करने का इरादा रखता है। पाकिस्तान भारत का खित्ते में मुद्दई, मुंसिफ और जल्लाद का खुद साख्ता किरदार सख्ती से मुस्तरद करता है। पाकिस्तान खुद 2 दहाइयों से दहशतगर्दी का शिकार रहा है और दुनिया में किसी भी शक्ल में दहशतगर्दी की सख्त मजम्मत करता है। पहलगाम हमले के बाद पाकिस्तान ने जिम्मेदार रियासत होने के नाते सच्चाई का पता लगाने के लिए, उसके मुहर्रिकात जानने के लिए खुले दिल से आजादाना और गैर जानिबदाराना तहकीकात की पेशकश।
ବିସ୍ଫୋରଣ ପରେ ଦେଶର ସୁରକ୍ଷା ଏଜେନ୍ସି, ଇନଫ୍ରାଷ୍ଟ୍ରକ୍ଚର ଓ ବ୍ୟାଙ୍କ ସହ ଜଡ଼ିତ ସିଷ୍ଟମକୁ ହାଇ ଆଲର୍ଟରେ ରଖାଯାଇଛି। ଭାରତ ବି ଅନେକ ଉଡ଼ାଣ ବାତିଲ କରିଛି। ସୀମାନ୍ତବର୍ତ୍ତୀ ସ୍କୁଲକୁ ବନ୍ଦ କରିଦିଆଯାଇଛି। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ଏଭଳି ବିସ୍ଫୋରଣ ପଛରେ କିଏ, ତାକୁ ନେଇ ତନାଘନା ଜାରି ରହିଛି। ଭାରତ ବି ପାକିସ୍ତାନ ସୀମାରେ ବ୍ଲାକ୍ ଆଉଟ୍ ଡ୍ରିଲ୍ କରିଥିଲା। ସେପଟେ ଜମ୍ମୁ କାଶ୍ମୀର ପୁଞ୍ଚ ସେକ୍ଟର ଏଲ୍ଓସି ପାଖରେ ଥିବା ଗୁରୁଦ୍ୱାର ସାହିବ ଉପରେ ପାକିସ୍ତାନର ବୋମା ଆକ୍ରମଣରେ ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି। ଏଥିରେ ଅନେକ ଛୋଟ ପିଲା ବି ଅଛନ୍ତି। ନିରୀହ ଲୋକଙ୍କୁ ନିଶାନା କରିବା ଭୁଲ ବୋଲି କହିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ଗୁରୁଦ୍ୱାର ଉପରେ ଆକ୍ରମଣ ନେଇ ବର୍ଷିଛନ୍ତି ସୁଖବୀର ବାଦଲ। ନିର୍ଦ୍ଦୋଷ ଶିଖଙ୍କୁ ଟାର୍ଗେଟ କରିଥିବା ପାକିସ୍ତାନକୁ ଚେତାବନୀ ଦେଇଛନ୍ତି। ଶିଖ ସବୁବେଳେ ଦେଶ ପାଇଁ ତଲବାର ଭଳି ରହିଛି ଓ ରହେ ବୋଲି କହିଛନ୍ତି ବାଦଲ। କଂଗ୍ରେସ କହିଛି, ପୁଞ୍ଚରେ ନିରୀହ ଲୋକଙ୍କ ସମେତ ଗୁରୁଦ୍ୱାରକୁ ଟାର୍ଗେଟ ଯେଭଳି କରୁଛି ପାକିସ୍ତାନ, ତା ଭୀରୁତାର ପରିଚୟ। ପାକିସ୍ତାନ ନିଜ ଆଚରଣ ସୁଧାରୁ, ଆତଙ୍କବାଦୀଙ୍କୁ ଶରଣ ଦେବାରୁ ନିବୃତ୍ତ ରହୁ ପାକିସ୍ତାନ।
This attack compelled us to respond on 7th May by striking at cross-border terrorist infrastructure. Our response was targeted and measured. It is not our intention to escalate the situation. However, if there are military attacks on us, there should be no doubt that it will be met with a very, very firm response. As a neighbor and a close partner, it is important that you have a good understanding of the situation. Once again, a very warm welcome to Delhi, and I invite you for your opening remarks.
ସେପଟେ ବାଲୋଚ ଲିବରେସନ ସେନା ପାକିସ୍ତାନ ଆର୍ମି ଉପରେ ଆଇଇଡି ଆଟାକ୍ କରି ସେନା ଗାଡ଼ି ଉଡ଼ାଇ ଦେଇଛି। ଏଥିରେ 12 ସୈନିକଙ୍କ ମୃତ୍ୟୁ ହୋଇଛି। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ବରାଳ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।